ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ପ୍ରକଳ୍ପର ଲୋକାର୍ପଣ କରିବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜମାନ ଭାବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଣୁ ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ଏହି ଅବସରରେ ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ସମୁଦ୍ର ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା। ଏଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଳାକୃତି ସହିତ ପରିକ୍ରମା ମାର୍ଗର ନିଖୁଣ ପ୍ରତିକୃତି ନିର୍ମାଣ କରିଛନ୍ତି ସେ। ବାଲିରେ ପ୍ରସ୍ତୁତ ଏହି ପରିକ୍ରମା ମାର୍ଗରେ ବିଭିନ୍ନ ମଠ ଓ ମନ୍ଦିରର କୃତି ପ୍ରଦର୍ଶିତ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ଆକର୍ଷଣୀୟ କଳାକୃତି ସହ ଅରୁଣ ସ୍ତମ୍ଭର ନିଖୁଣ ପ୍ରତିକୃତି ଗଢ଼ିଛନ୍ତି ସୁଦର୍ଶନ। ବାଲୁକାରେ ତିନି ଠାକୁରଙ୍କର ଅତି ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ସୁନ୍ଦର କଳାକୃତିକୁ ଦେଖି କାହାର ବି ଆଖି ଲାଖିଯିବ। ବାଲୁକା କଳାରେ ନିର୍ମିତ ଏହି କଳାକୃତିଗୁଡ଼ିକ ପୁରୀ ବେଳାଭୂମିର ଖୁବ୍ ଶୋଭା ବର୍ଦ୍ଧନ କରୁଛନ୍ତି। ଏହାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଛି ଭକ୍ତଙ୍କ ଭିଡ଼।
ମହାପ୍ରଭୁଙ୍କର କରିଡର ପ୍ରୋଜେକ୍ଟ, ଯେଉଁ ଶ୍ରୀମନ୍ଦିରର କରିଡର ପ୍ରୋଜେକ୍ଟ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତା'ର ତୁଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମ ଆଜି ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ।
ତେଣୁ ପ୍ରତ୍ୟେକ କଳାକାରଙ୍କ ଅଲଗା ଅଲଗା ଦୃଷ୍ଟିକୋଣ ଥାଏ। ଆଉ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ପରିକ୍ରମା ପ୍ରକଳ୍ପକୁ ନେଇକି ଏକ ବାଲୁକା ଶିଳ୍ପ କରିଛନ୍ତି। ଯେଉଁ ଅନେକ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ଏଇଠି ବସିକି ମଧ୍ୟ ସେ ଦୃଶ୍ୟ ଦେଖିପାରିବେ, ସେ ଶିଳ୍ପକୁ ଅନୁଭବ କରିବେ, ସେ କଳାକୁ ଉପଲବ୍ଧି କରିପାରିବେ। ତେଣୁ ବାସ୍ତବରେ ଏଇଟା ସମୁଦ୍ର ତ ଏଠି ତୀର୍ଥରାଜ କୁହାଯାଏ। ତେଣୁ ପୁରୀ ମନ୍ଦିରକୁ ଯିବା ଯେତିକି ପୁଣ୍ୟ, ସମୁଦ୍ର କୂଳରେ ଠିଆ ହେଲେ ମଧ୍ୟ ସେତିକି ପୁଣ୍ୟ ହୁଏ।
ତେବେ ଶ୍ରୀମନ୍ଦିର ନିର୍ମାଣ ହେବା ତ କେହି ବି ଦେଖିନାହାନ୍ତି, ମାତ୍ର ଏହି ଲୋକାର୍ପଣ ଉତ୍ସବ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଖୁବ୍ ଆଗ୍ରହର ସହ ଅପେକ୍ଷା କରି ରହିଥିଲେ। ପୂର୍ବରୁ ଭକ୍ତମାନେ ଅନେକ ଅସୁବିଧାର ସାମ୍ନା କରୁଥିଲେ। ଏହି ପ୍ରୋଜେକ୍ଟ ହେବା ଦ୍ୱାରା ଆମେ ସମସ୍ତେ ବହୁତ ଉପକୃତ ହୋଇପାରିବା। ସାରା ବିଶ୍ୱ ବି ଏଭଳି କାର୍ଯ୍ୟକ୍ରମକୁ ଚାହିଁ ରହିଛନ୍ତି। ପରିକ୍ରମା ପ୍ରକଳ୍ପରେ ଶିଳ୍ପୀଙ୍କ ହାତରେ ଅନେକ କିଛି ଗଢ଼ାଯାଇଛି। ଏଣୁ ବାଲିରେ ବାଲୁକା ଶିଳ୍ପୀ ଭାବେ ଏହି କଳାକୃତିଟି ଗଢ଼ିବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।